ଦେଖନ୍ତୁ, ଗୋଟିଏ ସିଙ୍ଗଲ ଏକୁଟିଆ ଲେଡି ସମସ୍ତଙ୍କୁ ଏକ୍ଜିକ୍ୟୁଟ୍ କରିଦେଲେ, ୟାଠୁ ବଡ଼ ଜିନିଷ କିଛି ନାହିଁ।
ହେଲା ଯେ ଗୁଲା ଭାଇ, କିନ୍ତୁ ଯେଉଁମାନଙ୍କ ପାଇଁ ସବୁ ଷ୍ଟାର୍ଟ ହେଇଥିଲା, ସେମାନେ ତ କାହିଁ ନାହାନ୍ତି ଏଇଠି। ଓଡ଼ିଆ ଇଣ୍ଡଷ୍ଟ୍ରିର ଝଗଡ଼ା ଏବେ ନୂଆ ମୋଡ଼ରେ ପହଞ୍ଚିଛି। ନିଜ ଭିତରେ କାମୁଡ଼ା କାମୁଡ଼ି ହେଲା ପରେ ଏବେ ସରକାରଙ୍କ ପାଖରେ ପହଞ୍ଚି ତାଙ୍କ ଦାବିଟା। ଆଉ କ'ଣ ହେଲା, କାହିଁକି ହେଲା, କେମିତି ହେଲା, ଆଜି ତା ବିଷୟରେ କଥା ହେବା। ଆଉ କିଏ ସେହିପରି ଷ୍ଟେପ୍ସ ନେଲେ, ଆଉ ଏ ଷ୍ଟେପ୍ରୁ କ'ଣ କିଛି ଲାଭ ହେବ କି, ଆଉ ଲାଭ ହେଲେ କ୍ରେଡ଼ିଟ୍ କିଏ ନେବ, ତ ଆଜି ଭିଡ଼ିଓ କଥା ହେବା ସେଇ ବିଷୟରେ। Let's start the video. ଆଉ ଭିଡ଼ିଓ ଆପଣ ଏହିପରି ଦେଖିବା ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ତ କରିଦେବେ। Let's start the video. First କଥା, ତାଙ୍କ ପହଞ୍ଚିଲା କେମିତି ଆଉ କିଏ ପହଞ୍ଚିଲା ସରକାରଙ୍କ ପାଖେ ନ୍ୟୁଜ୍ଟା? ତ ଆପଣ ଜାଣେ, ପ୍ରଥା ମୁଭିର ପ୍ରଡ୍ୟୁସର ସଂଶିଲା ପଟେଲ, ଯିଏ ଫାଷ୍ଟ ତାଙ୍କ ମୁଭିକୁ ଅପୋଜ କରାଯାଇଥିଲା ପଶ୍ଚିମ ଓଡ଼ିଶାରେ। ଆଉ ତାପରେ ସିଏ ଗୋଟେ ପେଟିସନ୍ କରିଥିଲେ, ମାନେ ଗୋଟେ ସାଇନ୍ କରିଥିଲେ ଅନଲାଇନ୍ ପେଟିସନ୍ କି କିଏ କିଏ ତାଙ୍କ ସପୋର୍ଟରେ ଅଛ, ସେମାନେ ଯାଇ ଗୋଟେ ଜାଗାରେ ପହଞ୍ଚିବ, ଆଉ ଗାନ୍ଧୀ ମାର୍ଗରେ ପହଞ୍ଚିବ, ଲୋଅର ପିଏମ୍ଜିରେ ଆପଣ କହିବେ ମାଷ୍ଟର ଆଗରେ ସେ ଜାଗାରେ ପହଞ୍ଚିବ। ପହଞ୍ଚିଲା ପରେ ସେମାନେ ଗୋଟେ ଷ୍ଟ୍ରାଇକ୍ କରିବେ। ଆଉ ସେ ଷ୍ଟ୍ରାଇକ୍ଟା ଏବେ କଣ୍ଟିନ୍ୟୁ ଅଛି। ଫାଷ୍ଟ ଦିନ ବହୁତ କମ୍ ଲୋକ ଯାଇଥିଲେ ସପୋର୍ଟ କରିବା ପାଇଁ, କିନ୍ତୁ ତାପରେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ଏବେ ବଡ଼ ବଡ଼ ସେଲିବ୍ରିଟି ଅନୁଭବ ବି ଯାଇଥିଲେ, ଅରିନ୍ଦମ ବି ଯାଇଥିଲେ, ଏମିତି ବହୁତ ସାରା କୁନା ତ୍ରିପାଠୀ ଯାଇଥିଲେ, ଗଲେ ଗୁଲୁଆ ଯାଇଥିଲେ, ଏମିତି ସମସ୍ତେ ଯାଇଥିଲେ। ଆହୁରି ବହୁତ ଯଦି ସେଲିବ୍ରିଟି ମାନେ ଅଛନ୍ତି, କିଛି ଯାଇଥିଲେ, କିଛି ଯାଇନାହାନ୍ତି।
ଦେଖନ୍ତୁ, ଗୋଟିଏ ସିଙ୍ଗଲ ଏକୁଟିଆ ଲେଡି ସମସ୍ତଙ୍କୁ ଏକ୍ଜିକ୍ୟୁଟ୍ କରିଦେଲେ, ୟାଠୁ ବଡ଼ ଜିନିଷ କିଛି ନାହିଁ।
ହେଲା ଯେ ଗୁଲା ଭାଇ, କିନ୍ତୁ ଯେଉଁମାନଙ୍କ ପାଇଁ ସବୁ ଷ୍ଟାର୍ଟ ହେଇଥିଲା, ସେମାନେ ତ କାହିଁ ନାହାନ୍ତି ଏଇଠି। ତ ମେନ୍ ଲୋକ ହିଁ ଯାଇନାହାନ୍ତି ଏଇ ଯାଏଁ। ଦେଖାଯାଉ କ'ଣ ହେଉଛି, ସେମାନେ ଯିବେ କି ନାହିଁ ମୁଁ ଜାଣିନି। ତ ସେୟା ଯାହା ବି ହଉ, ଆମେ ସବୁବେଳେ ପଜିଟିଭ୍ ରହିବା, ନେଗେଟିଭ୍ ଆଡ଼କୁ ଯିବାନି। ପଜିଟିଭ୍ କ'ଣ ହେଇପାରେ ଜିନିଷରୁ? ତ ଏ ଜିନିଷରୁ କାହାର ପର୍ସନାଲ୍ ପ୍ରଫିଟ୍ ହଉ କି ନ ହଉ, କିନ୍ତୁ ଗୋଟେ ଓଭରାଲି ପ୍ରଫିଟ୍ ହେଇପାରେ, ହଲ୍ ସଂଖ୍ୟା ବଢ଼ିପାରେ। ସେଟା ଫାର୍ଷ୍ଟ ପଏଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ଶୁଣିଲା। କାରଣ ଏବେ ବି ଧୀରେ ଧୀରେ ହଲ୍ ସଂଖ୍ୟା ବଢ଼ୁଛି। ମାନେ ମିଶନ ଶକ୍ତି ଯେଉଁ ହଲ୍ ଯାକ ଅଛି ଯାଜପୁର ଟାଉନରେ, ଆପଣ ଦେଖିବେ ସେ ଦୁଇ ତିନିଟା ହଲ୍ ଏବେ ହେଇଛି, ଯେଉଁଟା ମିଶନ ଶକ୍ତି ହଲ୍ କୁହାଯାଉଛି। ଆଉ ସେହିପରି ବିଭିନ୍ନ ଗଭର୍ଣ୍ଣମେଣ୍ଟ ହଲ୍ ସାରା ସେଇ ଟାଇପ୍ର ଆଉ କେତେଟା ହଲ୍ ଖୋଲିବ, ଆଉ ଖୋଲିଲା ପରେ ହଲ୍ ସଂଖ୍ୟା ବଢ଼ିପାରେ। ତ ସେଇ ସବୁ ଜିନିଷ ହେଉଛି, ପ୍ରତି ବ୍ଲକରେ ହଲ୍ ଖୋଲିବ ବୋଲି କୁହାହେଉଥିଲା, ସେଇ ଜିନିଷ ହେଇପାରେ ଯଦି ଗଭର୍ଣ୍ଣମେଣ୍ଟ ଦେଲା କି ଚାନ୍ସ। ଆଉ ସବସିଡ଼ି ମିଳିପାରେ, କାରଣ ବାହାର ଫିଲ୍ମ ସବସିଡ଼ି ମିଳୁଛି, ଏଇଠି ସବସିଡ଼ି ମିଳିପାରେ, ସେଇ ସବୁ ଜିନିଷ ହେଇପାରେ। ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ନିଜ ଅଣ୍ଡରରେ ଆଣିପାରେ, ସେଇଟା ତ ମୋତେ ଲାଗୁନି, କାରଣ ଆଣିବ, କାରଣ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ବହୁତ ପ୍ରେସର ପକାଇବେ ସିଆଡ଼ୁ, କାରଣ ବହୁତ ବଡ଼ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଏଇଠି ଅଛନ୍ତି, ଯେଉଁମାନେ ବହୁତ କୋଟି କୋଟି ଇନକମ୍ କରୁଛନ୍ତି। ତ ସେଇ ସବୁ ଗଭର୍ଣ୍ଣମେଣ୍ଟ ମେ ବି ନିଜ ଅଣ୍ଡରରୁ ନ ଆଣିପାରେ, କିନ୍ତୁ ରୁଲ୍ସ ଲାଗୁ କରିପାରେ କି 5-6 ଦିନ ଓଡ଼ିଆ ମୁଭି କମ୍ପଲସରି ଚାଲିବ। ଆଉ କୌଣସି ମୁଭି ଥିଲେ ଓଡ଼ିଆ ମୁଭି ଗୋଟେ ଶୋ ନିଶ୍ଚୟ ପ୍ରତି ହଲ୍ରେ 5-6 ଦିନ ଦିଆହେବ ବୋଲି ଆମେ ରୁଲ୍ଟେ ଆଣିପାରେ। ତାକୁ ପୁଣି ଅପୋଜ କରିପାରନ୍ତି ଡିଷ୍ଟ୍ରିବ୍ୟୁଟର ମାନେ, ନହେଲେ ହଲ୍ ମାଲିକ ମାନେ, ସେସବୁ ପର କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଇପାରେ ଡିସ୍କସନ୍ କଲା ପରେ। ଏହା ଜଣାପଡ଼େ 28 ତାରିଖରେ। ତ ମୁଁ କହିବି ଭଲ ଷ୍ଟେପ୍ଟା ନେଲେ, ମାନେ ଏଥିରେ କାହା ଲାଭ ହଉ ନ ହଉ, କାହା ଫିଲ୍ମ ଚାଲୁ କି ନ ଚାଲୁ, ଓଭରଅଲ୍ ଗୋଟେ ବେନିଫିଟ୍ଟା ହେବ ନିଶ୍ଚୟ। କାହା ପର୍ସନାଲ୍ ଇଣ୍ଟରେଷ୍ଟ ଥାଉ କି ଏଥିରେ କାହା ପର୍ସନାଲ୍ ପ୍ରଫିଟ୍ ଥାଉ କି କିଏ ବି କ୍ରେଡ଼ିଟ୍ ନେଇଯାଉ, ମୋର କିଛି କହିବାର ନାହିଁ। ଯଦି କିଛି ଭଲ ଆଉଟପୁଟ୍ ଆସିଲା, ଭଲ କିଛି ଜିନିଷ ହେଲା, ତାହେଲେ ଏଇ ଜିନିଷରେ କିଛି ଫରକ ପଡ଼ୁନି। କିଏ କ୍ରେଡ଼ିଟ୍ ନେଲା, କ'ଣ ଦେଲା, ସେ ଜିନିଷ ଫରକ ପଡ଼ୁନି। ତ କେବେ ଝଗଡ଼ାଟା ମୋତେ ଲାଗୁନି ଏବେ ଜଲ୍ଦି କମ୍ପ୍ଲିଟ୍ ହେବ। ତାପରେ ଆଉ କିଛି ମୋଡ଼ ନେଇପାରେ ଜିନିଷଟା, ପୁଣି ପଶ୍ଚିମ ଓଡ଼ିଶାକୁ ପୁଣି ଆଉଥରେ ଝଗଡ଼ା ହେଇଯିବ, ପୁଣି ଆଉଥରେ କ'ଣ ବି ହେଇପାରେ ମୋଡ଼। କିନ୍ତୁ ଏବେ ସିଚୁଏସନ୍ ଯାହା, ହୋପ୍ କରୁଛି 28 ତାରିଖ କିଛି ଭଲ ନିଷ୍ପତ୍ତି ଆସିବ ଆଉ କିଛି ଭଲ ଆମ ପଲିସି ହେବ, ଯେମିତି ବାହାରେ ଅଛି ସେମିତି କିଛି ପଲିସି ଲାଗୁ କରିବ ଆମ ଗଭର୍ଣ୍ଣମେଣ୍ଟ। ତ ପୂର୍ବରୁ ସେମାନେ ଚୁପ୍ ରହୁଥିଲେ, କିନ୍ତୁ ଏବେ ଯାହାହେଲେ ଜଣେ ଦୁଇ ଜଣ କଥା ଉଠେଇଲେଣି, ସମସ୍ତେ ଏକଜୁଟ ହେଲେଣି। ଦେଖାଯାଉ କ'ଣ ହେଉଛି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଆପଣ କମେଣ୍ଟରେ ଲେଖନ୍ତୁ। ବି ପଜିଟିଭ୍, ଦେଖାଯାଉ କ'ଣ ହେବାକୁ ଯାଉଛି। ଆଉ ଯେଉଁମାନେ ଝଗଡ଼ା ଲାଗୁଥିଲେ, ଯେଉଁମାନେ ଝଗଡ଼ା ଷ୍ଟାର୍ଟ କରିଥିଲେ, ସେମାନେ କେବେ ପହଞ୍ଚିବେ ସେ ଜାଗାକୁ, ସମୟ ହିଁ କହିପାରିବ। ତ ମୁଁ ଆପଣ ନେଇ ଆସିଲି ଭଲ ଭିଡ଼ିଓ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ମୁଁ ଆପଣ ନେଇ ଆସିଲି ଫ୍ରେଶ୍ ଭିଡ଼ିଓ। ଚલો, bye bye, thanks for watching.